ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ବ୍ରିଚ୍ ଆଣ୍ଡ ରୁପ୍ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚଢ଼ଉ। ସରକାରୀ ବାସଭବନ ସହିତ ପୈତୃକ ଗାଁରେ ରେଡ୍। ଚଢ଼ଉ ବେଳେ ସିବିଆଇ ଅଧିକାରୀ ଏବଂ ବିଷ୍ଣୁପଦ କଥା କଟାକଟି। ଲାଞ୍ଚ କାରବାରରେ ନିଜର ଭୂମିକା ନଥିବା କଲେ ଦାବି। ଗତ ଡିସେମ୍ବର 7 ତାରିଖରେ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ବିଧାନସଭାରେ କଟନୀ ଛଟନୀ ତାତି। ଚାଷୀଙ୍କଠାରୁ ଧାନ କିଣିବାରେ ସରକାର ବିଫଳ ନେଇ ଘେରିଲେ ବିରୋଧୀ। କଟନୀ ଛଟନୀ ଅଭିଯୋଗର ଗୃହ କମିଟି ଦ୍ୱାରା ତଦନ୍ତ ନେଇ ବିଜେଡିର ଦାବି। କଲେକ୍ସନ ପ୍ରସଙ୍ଗରେ ଭିଜିଲାନ୍ସ ତଦନ୍ତ ଦାବି କଲା କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ଧାନ କିଣାରେ ବିଭ୍ରାଟ ସ୍ଥାନରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନୂଆ ଜୋସ୍ରେ ରାଜ୍ୟ କଂଗ୍ରେସ। ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ସଂକଳ୍ପ ପଦଯାତ୍ରା ଆରମ୍ଭ। ଭକ୍ତ ଦାସଙ୍କୁ ଏୟାରପୋର୍ଟରେ ବିପୁଳ ସମ୍ବର୍ଦ୍ଧନା। ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରା ଆରମ୍ଭ କଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ପିପିଲିରେ ଆଜି ରାତ୍ର ରହଣି। 20ରେ ଶ୍ରୀମନ୍ଦିରରେ ସରିବ ପଦଯାତ୍ରା। ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ପ୍ରସ୍ତୁତ ହେବ ରଣନୀତି। 16 ତାରିଖ ଅପ୍ରତ୍ୟାଶିତ ଘଟଣା ପାଇଁ କିଟ୍ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ କ୍ଷମା ପ୍ରାର୍ଥନା। 2 ଜଣ ସୁରକ୍ଷା କର୍ମୀଙ୍କୁ ଚାକିରିରୁ ବହିଷ୍କାର, 3 ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନିଲମ୍ବନ। ତଦନ୍ତ ପାଇଁ କମିଟି ଗଠିତ। କ୍ୟାମ୍ପସକୁ ଫେରୁଛନ୍ତି ଛାତ୍ରଛାତ୍ରୀ।